ନମସ୍କାର, ଆପଣମାନଙ୍କୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଯେଉଁ ହେଲ୍ଥ ଟିପ୍ସଟି ରହିଛି, ସେଇଟା ହେଉଛି ଗବେଷଣାରୁ ନୂଆ ଖୁଲାସା, ମଦ୍ୟପାନ କରୁଥିଲେ ରୁହନ୍ତୁ ସତର୍କ, ଏହା ଆପଣଙ୍କ ବ୍ରେନ୍ର ଆକାରକୁ କରିଦେଇଥାଏ ଛୋଟ। ତେବେ କ'ଣ ରହିଛି ଏନେଇ ଆଜିର ହେଲ୍ଥ ଟିପ୍ସଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। କ'ଣ ସନ୍ଧ୍ୟା ହେବା ମାତ୍ରକେ ଆପଣଙ୍କୁ ମଦ୍ୟପାନ କରିବାକୁ ଇଚ୍ଛା ହେଉଛି କି? କ'ଣ ଆପଣ ବିନା ମଦ୍ୟପାନରେ ଗୋଟିଏ ଦିନ ମଧ୍ୟ ରହିପାରିବେ ନାହିଁ? ତେବେ ହୋଇଯାଆନ୍ତୁ ସାବଧାନ। ବୈଜ୍ଞାନିକଙ୍କ ଗବେଷଣାରେ କୁହାଯାଇଛି ଯେ ଅତ୍ୟଧିକ ମଦ୍ୟପାନ ମସ୍ତିଷ୍କକୁ ଛୋଟ କରିଦେଇଥାଏ। ତେବେ ଏହି ଆଲକୋହଲର ମସ୍ତିଷ୍କ ଉପରେ ପ୍ରଭାବ କ'ଣ ରହିଛି, ଚାଲନ୍ତୁ ଜାଣିବା। ଆମ ଶରୀରର ମେଟାବଲିଜିମ୍ ରେଟ୍ ସ୍ଥିର ରହିଥାଏ। ତେଣୁ ଅତ୍ୟଧିକ ମଦ୍ୟପାନ ମେଟାବଲିଜିମ୍ ରେଟ୍କୁ ଠିକ୍ ଭାବରେ ପ୍ରୋସେସ୍ କରିପାରିନଥାଏ। ମଦ୍ୟପାନର ପ୍ରଭାବ 5 ମିନିଟରେ ମସ୍ତିଷ୍କ ଉପରେ ଦେଖାଯାଇଥାଏ ଓ 10 ମିନିଟରେ ଏହାର ପ୍ରଭାବ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ବ୍ୟାପିଥାଏ। ତେବେ ଶରୀର ମଧ୍ୟକୁ ଆଲକୋହଲ ଯିବାର 20 ମିନିଟ୍ ପରେ ଲିଭର ଏହାକୁ ପ୍ରୋସେସ୍ କରିବା ଆରମ୍ଭ କରିଥାଏ। ପ୍ରତି ଘଣ୍ଟାରେ ଲିଭର 1 ଆଉନ୍ସ ଆଲକୋହଲକୁ ମେଟାବଲିଜିମ୍ କରିଥାଏ। ମଦର ପ୍ରଭାବ ପରିସ୍ରାରେ 80 ଘଣ୍ଟା ପର୍ଯ୍ୟନ୍ତ ଓ କେଶରୁମ ମୂଳରେ 3 ମାସ ପର୍ଯ୍ୟନ୍ତ ରହିପାରିବ। ନିକଟରେ ହୋଇଥିବା ଗୋଟିଏ ଅଧ୍ୟୟନ ଅନୁସାରେ ମଦ୍ୟପାନ ଏଭଳି ଭାବରେ ମସ୍ତିଷ୍କକୁ ପ୍ରଭାବିତ କରିଥାଏ ଯେ ମସ୍ତିଷ୍କକୁ ସୂଚନା ପହଞ୍ଚାଇବା ପାଇଁ ବାଧା ଆସିଥାଏ। ମସ୍ତିଷ୍କର ଆକାର ମଧ୍ୟ ହ୍ରାସ ହୋଇଥାଏ। ମଦ୍ୟପାନ ମେମୋରି ଲସ୍ କରିବା ପାଇଁ ଚେଷ୍ଟା କରିଥାଏ। ଏହାଛଡ଼ା ଡିସିସନ ନେବା କ୍ଷମତା ହ୍ରାସ କରିଥାଏ। ଯଦି କେହି ଦୀର୍ଘ ସମୟ ପର୍ଯ୍ୟନ୍ତ ମଦ୍ୟପାନ କରିଥାଏ, ତେବେ ମସ୍ତିଷ୍କର ଟିସ୍ୟୁଜ କ୍ଷତିଗ୍ରସ୍ତ ହୋଇଥାଏ। ଥରେ ମଦ୍ୟପାନ କରିବା ପରେ ମସ୍ତିଷ୍କ ସାମାନ୍ୟ ହେବା ପାଇଁ 15 ଦିନ ସମୟ ଲାଗିଥାଏ। ତେଣୁ ଏହି 15 ଦିନ ମଧ୍ୟରେ ପୁନର୍ବାର ଯିଏ କେହି ମଦ୍ୟପାନ କରିଥାଏ, ତେବେ ଏହା ମସ୍ତିଷ୍କକୁ ଖୁବ୍ ପ୍ରଭାବିତ କରେ।